ଇଏ ମୋ ସାନ ଭାଇ ଶୋଇଛି ଆସି, ଭିଡ଼ିଓ କରୁଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପାଇଁ। କ'ଣ ହେଲା? ହାଇ କରିଦେ, ହାଇ କରିଦେ, ଖାଲି ହାଇ କରୁନୁ। ଲାଜ ଲାଗିଲା ନା? ଆଉ ମୋ ବ୍ୟାଗ୍ ରେଡ଼ି, ଯିବା ପାଇଁ ବି ରେଡ଼ି। ବାବା ଆସ ଆସ, ଆଉ ଖାଲି ତମ କାମ ରହିଲା, ମୁଣ୍ଡ କୁଣ୍ଡେଇବ। ଚାଲ ଆସ, ଆସେ ଆସେ। ସେ ମୋବାଇଲକୁ ଛାଡ଼ି ପାରୁନି। ଯିବ କ'ଣ? ଯିବୁ ନା ଯିବୁନି? ତୋ ତ ନହେଲେ ଏଇଠି ରହ ମା ପାଖରେ। ମା ପାଖରେ ରହିବୁ? ରହିବୁ ମା ପାଖରେ? ଆଉ ଆସୁନୁ, ଆସ ଆସେ। ତୁ କୋଉଥିରେ ଯିବୁ? ହଁ।
କୋଉଥିରେ ଯିବ?
କୋଉଥିରେ ଯିବୁ କହୁନୁ?
ଏଇ ଛୋଟିଆ ତମ ଗାଡ଼ିରେ, ଯୋଉ ଘର ଭିତରେ ରହୁଛ।
ଯିବା ପାଇଁ ରେଡ଼ି, ଚାଲନ୍ତୁ ଯିବା। ତ ଅନେଇକିରି ହସୁଛି।
ଆଉ ତ କିଛି କାମ ନାହିଁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ତ ଆପଣ ଷ୍ଟାର୍ଟିଂ ଦେଖିସାରିଲେଣି। ଏବେ ମୁଁ ବାହାରିଲିଣି ମାନେ ଆମ ଘରକୁ ଯିବା ପାଇଁ। ଫାଷ୍ଟ ଯେଉଁ ଫଟୋଟା ଦେଖେଇଲି, ସେଇଟା ମୋ ବୋଉ ଫଟୋ। ସେ ମୋ ପୁଅକୁ ଧରିକି ଠିଆ ହେଇଛି। ଆଉ ମୋ ବୋଉର ଫଟୋ ଦେଖିବାର କାରଣ, ସେ ଯେଉଁ କହୁଥିଲି ଯିବା ପାଇଁ, ମୋ ବୋଉର ବର୍ଷିକିଆ ମାନେ ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ ଦିବସ, ସେଥିପାଇଁ ମୁଁ ଘରକୁ ଯାଉଛି। ଘରେ ତ ସେମିତିରେ ଅଛନ୍ତି ବଡ଼ ବୋଉ, ବଡ଼ ବାପା। ଆମର ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲି ସେଥିପାଇଁ ସମସ୍ତେ ଅଛନ୍ତି। ଆଉ ମୁଁ ଗଲେ ଖାଲି ସବୁ କାମ ବି ଅଛି ନା, ଆଗୁଆ ଯିବାକୁ ପଡ଼ୁଛି। ଧୁଆଧୁଇ ସବୁ ହେବ। ଧୁଆଧୁଇ କେହି ତ କରିପାରିବେନି, ଭାଇ ହେରିକା ଅଛନ୍ତି ସମସ୍ତେ, ମାନେ କ'ଣ ସବୁ ଧୋଇପାରିବେ କି? ସେଥିପାଇଁ ଯାଉଛି, ଧୁଆଧୁଇ କ'ଣ ହେବ, ତାପରେ ଧୁଆଧୁଇ ହେବା ପରେ ଶ୍ରାଦ୍ଧ ପଡ଼ିବ। ମୁଁ ଦେଖେଇବି ଏଥିରେ। ମୁଁ ଶ୍ରାଦ୍ଧ ହୁଏତ ସେୟାର କରିପାରିବିନି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣ ଦେଖନ୍ତୁ। ସବୁ ମାନେ ଆମର ରୋଡ଼ ସାଇଡ଼୍ରେ ଯେହେତୁ ଘର, ପାହାଡ଼ ଗୁଡ଼ାକ କେମିତି ଦେଖାଯାଉଛି ବହୁତ ମାନେ ରେନି ସିଜନରେ, ବର୍ଷା ଦିନେ ଜାଗା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ପୁରା ଗଛ ପତ୍ର ପୁରା ଫୁଲ୍ ହେଇଯାଏ। ଜାଗା ଗୁଡ଼ାକ ବହୁତ ଦେଖାଯାଏ, ସୁନ୍ଦର ଲାଗେ। ସେତେବେଳେ ନୟାଗଡ଼ରେ ଆମେ ଛୋଟ ଛୋଟ ଥିଲୁ, ଏତେ ମାନେ ସବୁ କିଛି ନଥିଲା, ପୁରା ଗାଉଁଲି ଟାଇପ୍ର। ଏବେ କିନ୍ତୁ ସବୁ ମାନେ ଟାଉନ୍ ଭଳିଆ ହେଇଗଲାଣି। ସବୁ ମଲ୍, ସପିଂ ମଲ୍, ଗ୍ରୋସରୀ mall, ସବୁ କିଛି। ଆଉ ମାନେ କିଛି ବି ନାହିଁ ମାନେ କହିବାକୁ ନାହିଁ, ସବୁ କିଛି ଏଠି ମିଳିଯାଉଛି ବହୁତ ଭଲରେ, ସୁବିଧାରେ। ଟ୍ରକ୍ଟା ଆସି ଟିକେ ରହିଯାଇଥିଲା। ମୋ ଭାଇ ସାଙ୍ଗରେ ମୁଁ ଯାଉଛି। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଦେଖିକି ଲୋକ ଗହଳି ହେଲେଣି, ଆସ୍ତେ ଆସ୍ତେ।
ଏଠି ମୁଁ ମୋ ଭାଇକୁ ମାନେ ଘରକୁ କିଛି ଫଳ କି ମାନେ ମିଠା ଫିଠା ନେବା ପାଇଁ କହିଥିଲି, କିନ୍ତୁ ରହିଲାନି, ଡାଇରେକ୍ଟ ପଳେଇଲା। ସେଥିପାଇଁ ମୁଁ ତାକୁ ପାଟି କରୁଥିଲି, ଟିକେ ଏଠି ଗାଲୁଆଟା, ଜମା ଶୁଣିଲାନି ବୋଲି ପାଟି କରୁଥିଲି, ରାଗୁଥିଲି ତାକୁ। ଆଉ ଆପଣ ପୁରା ଭିଡ଼ିଓ ଏନ୍ଜୟ
ଆମେ ଘର ପାଖାପାଖି ହେଇଗଲୁଣି। ଲସି ଦୋକାନ କୋଉଠି? ଏଇଟା ହଁ, ଆଗରେ ଏଇଟା ଭଲ ଦଉନି। ହଁ। ଘର ପାଖାପାଖି ଗଲୁଣି, ଲସି ଟିକେ ପିଇ ଦେଇକିରି ଯିବୁ ଆଉ। ଏଠି।
ଏଠି ମୁଁ କିଛି ସମୟ ଲସି ପିଇବା ପାଇଁ ରହିଯାଇଥିଲି। ଶୁଣିଥିବେ ତ ଆପଣମାନେ, କହିଥିଲି ଲସି ପିଇବା ପାଇଁ।
ହଁ।
ମୋ ଭାଇ କିନ୍ତୁ ମନା କରୁଥିଲା, କହିଲା ଏଠି ଲସି କିଛି ଦୋକାନ
ତୁ ତ ଲକ୍ଷ୍ମୀ ବରା ଆଣି ଖାଇବୁ।
ବରା ଖାଇବୁ
କିଛି ଭଲ ନାହିଁ, ମାନେ ଭଲ ଲସି ଏଠି ମିଳୁନି।
କହିଲା।
ମୁଁ କହିଲି ନାଇଁ, ପିଇନି ବହୁତ ଦିନ ହେଲାଣି, ପିଇ ଦେଇକି ଯିବି।
କୋଉଠୁ ଆଗରୁ ଆଉ ଏଇପଟେ ଗଲାବେଳେ ନେଇଯିବା ଆଉ ଆଣିବା।
ସେଠୁ ପୁଅ ବି କିଛି ପିଇଲାନି।
ତୁ ପିଇବୁନି କି? ହଁ।
ସେ ଘୋଳ ଦହି ମାଗିଲା, ଯେହେତୁ ଘୋଳ ଦହି ନଥିଲା, ସେ ସେମିତି ଗଲା। ମୁଁ ଏକ ଲସି ପିଇଲି।
ଲସି ପିଇବୁନି? ପିଇବୁନି? ଭଲ ଲାଗୁନି କିରେ?
ଆଉ ଆମ ଘର ବି, ମାନେ ମୁଁ ଯେଉଁଠି ରହୁଛି ସେଇଠୁ ଆମ ବାପଘର ବେଶୀ ବାଟ ନୁହଁ, ଜମାରୁ
କଣ ଭଲ ଲାଗୁନି ନା କଣ?
ଟାଇମ୍
10-15 କିଲୋମିଟର, 15 କିଲୋମିଟର। ସେଥିପାଇଁ ମାନେ ଯିବା ଆସିବା ସବୁ ଯାକ, ମାନେ ଟୋଟାଲ୍ ମାନେ ଯିବା ଆସିବା କ'ଣ, ଯିବାକୁ ଟାଇମ୍ ଲାଗେ 10ରୁ 15 ମିନିଟ୍। ବହୁତ କମ୍ ସମୟ ଭିତରେ ମୁଁ ପହଞ୍ଚିଯାଏ, ବହୁତ ପାଖରେ।
ଲସି ପିଇବୁ?
ହଉ, ଆପଣ ଦେଖନ୍ତୁ।
ପିଇବୁ? ଘୋଳ ଦହି ଲସି ପିଇବୁନି? ଲସି ଗୋଟେ ଘୋଳ ଦହି ଅଛି କି ଭାଇ? ଘୋଳ ଦହି ନାହିଁ ତ। ମାମୁଁ କହିଲେ ସେଠୁ ଆଣିଦବ।
ଭାଇ, ବଡ଼ ଭାଇ, ଆମର ଚାରିଟା ମଗେଇ। ହଁ, ଚାରିଟା।
ସେଠି ବସ, ବସ। ସେଠି ବସ। କୋଉଠି? ସେଠି ଭିତରେ ବସିବା ନା ଏଠି ବସିବା? ଓଦା ହେଇଯିବ।
ଏଠି ଆମେ ଏବେ ଘର ପାଖରେ, ଘରେ ଆସିକି ପହଞ୍ଚିଗଲୁ। ଘର ଆଗରେ ଦୁଇଟା ମାନେ ରେଣ୍ଟରେ ଦିଆହେଇଯାଇଛି। ଏଇଟା ମୋବାଇଲ ସପ୍ ଗୋଟେ, ସେପଟେ ଡ୍ରେସ୍ ସପ୍ ଗୋଟେ ଅଛି। ଇଏ ମୋ ପିଇସି, ମାନେ ବାୟାଣୀ ପିଇସି, ଇଏ ବଡ଼ ବୋଉ।
ହଁ, ଗୀତା ଗୀତା ଡାକିଲୁ ଯେ ମୁଁ କହିଲି କୋଉଠି ଅଛି କି କଣ ଡାକୁଛୁ। ଆଖିଲୁ ପୁଛିଲୁ।
ତା ସାଙ୍ଗରେ କଥା ହେଉଥିଲି, କହୁଛି କି ମା ଅପା, ତୁ କେତେ ମୋଟା ହେଇଗଲୁଣି, ଗୋରା ହେଇଗଲୁଣି।
ଇଏ ବାଇଆଣି ଅପା। ଜାଣିଲୁ ନା?
ତାକୁ ଥଟ୍ଟା କରୁଥିଲି ଏ ଟାଇମ୍ରେ।
ଆଁ, ନାଇଁ ମ, କହିଲା ଆଣ୍ଠୁ ମୋର କଣ ହେଇଛି ଯେ ଦେଖଉଛି ଆଣ୍ଠୁ କହିଲା ପଡିଯାଇଛି ଆଣ୍ଠୁ
ତାର ଟିକେ ମେଣ୍ଟାଲ କଣ୍ଡିସନ୍ କାମ ନାହିଁ, ସେ ମ୍ୟାରେଜ୍ କରିନି, ଘରେ ସେ ହିଁ ରହୁଛି ଆମ ପାଖରେ।
ହଁ, ଏ ବସିକି ଟିଭି ଦେଖୁଛି ଆଉ।
ଠିକ୍ ଅଛି, ଆପଣଙ୍କୁ ଦେଖାଉଛି ସବୁ ଭିଡ଼ିଓ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଏବେ ମାନେ ବାପା ଖାଇନଥିଲେ, ସେଥିପାଇଁ ପକୋଡ଼ି ଛାଣିବା ପାଇଁ ବସେଇ ଦେଇଥିଲି। ଦେଖନ୍ତୁ, ଏବେ ବାପାଙ୍କ ପାଇଁ ପକୋଡ଼ି କରିଦେଇଥିଲି।
ହଁ।
ଯାଇକି ବେସନ ବି ନଥିଲା, ମୁଁ ଯାଇକି ଏଇଠି ନିଜେ ପାଖରୁ ପାଖ ସପ୍ରୁ ବେସନ ଆଣିଥିଲି। ବେସନ ଆଣିକି ବାପାଙ୍କ ପାଇଁ ପକୋଡ଼ି କରିଥିଲି ଖାଇବା ପାଇଁ। ଆଜି ତ ଆଉ ଭିଡ଼ିଓ ବେଶୀ ଭିଡ଼ିଓ ଦେଖିପାରିନି କି ଆମ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଖାଇ ପାରିନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଥିରେ ଆପଣମାନଙ୍କୁ ସବୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ପ୍ଲିଜ୍ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତି ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ।
ହେଲେ ମୁଁ ସେଦିନ ପୁରା ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି। ତାପର ଦିନ ପୁଅର କ୍ଲାସ୍ ହେବ ବୋଲି ଉଠି ଯାଇଥିଲି, ମାନେ 5ଟା 10-15 ହେବ ଉଠି ଯାଇଥିଲି। ଦେଖନ୍ତୁ, 5ଟା 29 ଏବେ ହେଇଛି। ମୁଁ ପ୍ରାର୍ଥନା ସାରିକି ମୁହଁ ଫୁହଁ ଧୋଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ଆପଣମାନଙ୍କ ସାଙ୍ଗରେ।
ଫ୍ରେଣ୍ଡସ୍, ଚାଲିଲା ଭିଡ଼ିଓ ଆଉ ମୁଁ କରିପାରିଲିନି ଅଧା କହିବା ଆଉ ଏବେ ଆସିକି ମର୍ଣ୍ଣିଂ
ଆଉ ଏଠି ମୋର ଦୁଇଟା, ମାନେ ମୋ ବଡ଼ବାପାଙ୍କ ଝିଅ ର ଦୁଇଟା ଟୁଇନ୍ସ ପୁଅ ଅଛନ୍ତି। ସେମାନେ ବି ଆସିବେ ସକାଳୁ, ଏବେ ପଳେଇ ଆସିବେ, ଦେଖିବେ ସେମାନଙ୍କ ସାଙ୍ଗରେ।
5ଟା ପାଖାପାଖି 5ଟା ହେଇନି, 5ଟା ହେଇଗଲାଣି।
ସେମାନଙ୍କର ବି କିଛି କିଛି ଭିଡ଼ିଓ ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ।
ସବୁ ଘରେ ତ ଗାଧେଇ ଦେଇଥିଲି,
ଆଉ ଦେଖିବା, ହେବ ଯଦି ମୁଁ ଧୁଆ ଧୋଇ କ'ଣ ସବୁ କରିବି, କ'ଣ ନାହିଁ, କେମିତି କ'ଣ କରିବି ଚେଷ୍ଟା କରିବି, କାହିଁକିନା ବହୁତ ସାରା କାମ ଭିତରେ ଭିଡ଼ିଓ କରିପାରିବି କି ନ କରିପାରିବି ଜଣା ନାହିଁ।
ଏଠି ଗାଧେଇ ପଡ଼ିଲି ଲୁଗା ଲୁଗା
ହଉ, ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ହଁ, ରାତି ସାରା ଲାଗିଛି ନାଇଁ?
ଏ ଦେଖନ୍ତୁ, ସେ ଟୁଇନ୍ସ ଦୁଇ ଜଣ ପଳେଇ ଆସିଲେ, ଜଣେ ଉଠିକି ପଳେଇ ଆସିଲେ ଏବେ। ମୋ ପୁଅର ବି ଅନଲାଇନ୍ କ୍ଲାସ୍ ଚାଲିଛି, ସିଏ ବି ଉଠି ପାରିଲାଣି, ହାଇ କରୁଛି।
ଏଠି ଅନଲାଇନ୍ କ୍ଲାସ୍ କରୁଛି ଭାଇ କରିଦିଅ। ଗୁଡ୍ ମର୍ଣ୍ଣିଂ। ଏଠି କିଏ ବସିଛି ପାଖରେ?
ଅନଲାଇନ୍ କ୍ଲାସ୍ ଚାଲିଛି ଏବେ।
କିଏ ବସିଛି ପାଖରେ କହିଲୁ? ହଁ, ସେ ପାଖରେ ଅନଉଛି।
ଏଠି ଆସିକିରି ପାଖରେ ଗୋଟେ ବସି ପଡ଼ିଛି,
ଭାଇ ପାଠ ପଢୁଛି, କ୍ଲାସ୍ କରୁଛି।
ତା କ୍ଲାସ୍ ଚାଲିଛି। ମୋ ପୁଅ ବି ଡିଷ୍ଟର୍ବ ହେଉଛି।
କ୍ଲାସ୍ କରୁଛି ଭାଇ। ଭାଇ କ୍ଲାସ୍ କରୁଛି।
ଇଏ ମୋ ଭଉଣୀର ଝିଅ, ମୋ ବଡ଼ ବାପାଙ୍କ ଝିଅ, ଭଉଣୀର ଝିଅ।
ଏଇଟା ତାର ସାନ ଛୋଟ ପୁଅଟା, ସାନ ପୁଅଟା। ଆଉ ଗୋଟେ ଅଛି, ସିଏ ବି ଆସିବ, ସେ ଶୋଇଛି, ଉଠିନଥିଲା।
ଏଇଟା କିଏ କିରେ?
ଇଏ ଫାଷ୍ଟ ଉଠି ଯାଇଥିଲା।
ଏଟା କିଏ କି? ଏଟା କିଏ କି? ତମେ କେମିତି ଉଠି ପଡ଼ିଲ କି? ବାବୁ ମ୍ୟାଡ଼ାମ ଡାକୁଛନ୍ତି। ଏଇଟା ସକାଳୁ ସକାଳୁ ଉଠି ପଡ଼ିଲ କି? ତମ ଭାଇ କୁଆଡ଼େ ଗଲେ? ଇଏ ହେଉଛନ୍ତି ଟ୍ୱିନ୍ସ, ମାନେ ଜୁଡ଼ୁବା। ଆଉ ଗୋଟେ ଶୋଇଛି। ଏଇ ବାବୁ ଉଠିକିରି, ମାମା ଶୋଇଛି, ତା ଭାଇ ଶୋଇଛି, ଇଏ ଉଠିକି ବାବୁ ବସିଛନ୍ତି। ନାଇଁ, ଏ ବାବୁ ଉଠିକିରି ମନକୁ ମନ ବସିଛନ୍ତି। ଇଏ ତାଳି ତାଳି ଦେଖି, ତାଳି ତାଳି ତାଲି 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 କେମିତି ଅନେଇଛି। ତାଲି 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 ତାଲି। ଭାଇ କେମିତି ପାଠ ପଢୁଛି ଦେଖ। ଭାଇ ପାଠ ପଢୁଛି।
ସେଇଠି ବାରମ୍ବାର ମାନେ ସିଏ ବସିଛି ବୋଲି ବାରମ୍ବାର ସିଏ ତା ସାଙ୍ଗରେ ଖେଳିବ ବୋଲି ହେଉଛି।
ଏଇଠି ଆଉ ଗୋଟେ ଆସିଲା, ଉଠି ପଡ଼ିଲେ।
ଏଇଠି ଆଉ ଗୋଟେ ଉଠିକିରି ପଳେଇ ଆସିଲା।
ନୋ ରିଆକ୍ସନ୍।
ତାକୁ ମୁଁ ଡାକୁଛି, ତାର କିଛି ମାନେ ରିଆକ୍ସନ୍ କିଛି ନାହିଁ।
ହଇ ଭାଇ ପାଠ ପଢୁଛି, ଆସ ଦି ଭାଇ ଯାକ ବସିକିରି ଏଇଠି ପାଠ ପଢିବା ଭାଇ ସାଙ୍ଗରେ।
ଶୋଇକିରି ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆସିଛି। ଆଇ ସାଙ୍ଗରେ ବସିକି ଗେଲ ହେଉଛି।
ଟ୍ୟୁସନ୍ ହବ ଭାଇ ସାଙ୍ଗରେ। ବୁଝ।
ଏଇଠି ମୋ ପୁଅର କ୍ଲାସ୍ ଚାଲିଥିଲା, ସେଥିପାଇଁ ମୁଁ ତାକୁ ଆଉ ଛାଡ଼ି ଦେଇଥିଲି। ମୁଁ କହିଲି କ୍ଲାସ୍ ସେଠି ରହିଲେ ସେ ବି କ୍ଲାସ୍ କରୁନି, ଡିଷ୍ଟର୍ବ ହେଉଛି, କ୍ଲାସ୍ କରିପାରୁନି।
କାଇଁ?
ଗୋଟେ ଛୋଟ କ୍ଲିପ୍ ନେଇ ଯାଇଥିଲି ତା ସାଙ୍ଗରେ।
ଦି ଭାଇ ଯାକ ଉଠି ପଡ଼ିଲ ନାଇଁ? ନାଇଁ ନାଇଁ ନାଇଁ, ଆଉ ଏଇନା କାନ୍ଦିବେନି। ଆଉ ଟିକେ ଗଲେ ଭୋକ ହେଲେ କାନ୍ଦୁ କାନ୍ଦୁ ହବ, ଭୋକ ହେଲେ କାନ୍ଦୁ କାନ୍ଦୁ ହବ। କହିଦେଲା ଆଇତା ଆଇତା, ଆଚ୍ଛା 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 କରିଦେଲ। ଆଚ୍ଛା ଆଚ୍ଛା, ନାଇଁ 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 ନାଇଁ, ଖାଇନୁ କୁଚୁ, କିଛି ଖାଇନୁ?
ହଉ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା, ଚେଷ୍ଟା କରିବି ସେୟାର କରିବା ପାଇଁ, କାହିଁକିନା ବହୁତ ସାରା କାମ, ସେୟାର କରିପାରିବି ନ କରିପାରିବି ଠିକ୍ ନାହିଁ।
ମାମା ଦେଇନି।
ଯଦି ସେୟାର କଲି ଆପଣମାନଙ୍କୁ ସେୟାର କରିବି।
କଣ ଦିଏ, କଣ ଦେଲେ ସେ ଯିବ।
ଆଉ କ'ଣ କ'ଣ ସବୁ କଲି ବି ଦେଖେଇବି। ରହୁଛି, ଜୟ ଜୟ ଜଗନ୍ନାଥ।
ଏଇଟା ଆଉ ଗୋଟେ ମାଉସୀ ଆସିଲା।
ଇଏ ମୋ ବଡ଼ବାପା ଝିଅ ସାନ ଭଉଣୀଟା।
ଇଏ ମୋ ବଡ଼ବାପା ଝିଅ ଭଉଣୀ, ସାନଟା। ଏବେ ତାର ନୂଆ ମ୍ୟାରେଜ୍ ହେଇଛି।